ଗୋଟିଏ ପଟେ ମଦ ବେପାରୀଙ୍କୁ ରାଜ୍ୟ ସରକାରଙ୍କ ପୁରସ୍କାର ନେଇ ବିବାଦ ତୀବ୍ର ହୋଇଥିବା ବେଳେ ଜାତୀୟ ସ୍ତରରେ ସାମ୍ନାକୁ ଆସିଛି ସମସ୍ତଙ୍କୁ ଚମକାଇ ଦେଲା ଭଳି ଏକ ରିପୋର୍ଟ। ଦେଶରେ ମଦ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 2011ରୁ 2050 ଭିତରେ ଦେଶରେ 258 ମିଲିୟନ ଲୋକ କେବଳ ମଦ ଯୋଗୁଁ ପ୍ରାଣ ହରାଇବେ ବୋଲି ଏକ ଆକଳନ କରାଯାଇଛି। ଏହା ଦେଶର ଜିଡିପି ବା ଅଭିବୃଦ୍ଧି ହାରର 1.45%କୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ଜନସ୍ୱାସ୍ଥ୍ୟ ସମ୍ପର୍କରେ ଅନୁଧ୍ୟାନ କରୁଥିବା ଏକ ଡାକ୍ତରୀ ସଂଘ ତରଫରୁ ଏମିତି ଏକ report International Journal of Drug ପଲିସିରେ ପ୍ରକାଶ ପାଇଛି। 2050 ବେଳକୁ ହାରାହାରି ଆୟୁଷ 75 ଦିନ ପ୍ରତ୍ୟେକ ଲୋକଙ୍କର କମିଯିବ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ଆଗାମୀ ଦିନରେ ମଦ ସହିତ ଯକୃତଜନିତ ରୋଗ, କ୍ୟାନ୍ସର ଏବଂ ରାସ୍ତା ଦୁର୍ଘଟଣା ଅଧିକ ଜୀବନ ନେଉଥିବ ବୋଲି ସର୍ଭେ କହିଛି। ଦେଶରେ ମଦ ପିଉଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ସାଧାରଣ ଆୟୁଷ କମିବ ବୋଲି ଏଥିରେ ଉଦ୍ବେଗ ପ୍ରକାଶ ପାଇଛି।